ଓଡ଼ିଶାବାସୀଙ୍କୁ ବିନମ୍ର ଅନୁରୋଧ କରୁଛି, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅନ୍ତୁ। ଏତେ ସାମର୍ଥ୍ୟ ତ ମୋର ନାହିଁ। ଜମି ବାଡ଼ି ଯାହା ଥିଲା ଗହଣା ଗାଣ୍ଠି ସବୁ ବିକ୍ରି କରିସାରିଲିଣି। ଏବେ କେବଳ ଅକ୍ସିଜେନ ପାଇଁ ଡେଲି 2000 ଟଙ୍କା ଖର୍ଚ୍ଚ ହେଉଛି। ବହୁତ କଷ୍ଟରେ ଚାଲୁଛି।
ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ସ୍ତ୍ରୀ ଓ ପୁଅ କରୁଛନ୍ତି ସଂଘର୍ଷ। ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନିଜ ପାଖରେ ଥିବା ସୁନା ଗହଣା ବିକି ଏଯାଏଁ ସ୍ୱାମୀଙ୍କ ଚିକିତ୍ସା କରୁଛନ୍ତି। ଅପରେସନ ପାଇଁ 60ରୁ 70 ଲକ୍ଷ ଟଙ୍କା ଦରକାର। ପାଖରେ ଅର୍ଥ ନଥିବାରୁ ସ୍ୱାମୀଙ୍କ ଚିକିତ୍ସା ମଧ୍ୟ ହୋଇପାରୁନି। ଦୈନିକ 2000 ଟଙ୍କା ଲେଖାଏଁ ଅକ୍ସିଜେନ ସିଲିଣ୍ଡର ଆଣିବାକୁ ପଡୁଛି। ଫୁସଫୁସ ଜନିତ ରୋଗ କାରଣରୁ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହେଉଛି। ସ୍ୱାମୀଙ୍କ ଚିକିତ୍ସା ଓ ପୁଅର ଭବିଷ୍ୟତ ମହିଳାଙ୍କ ଉପରେ ବୋଝ ହୋଇ ପଡ଼ିଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପହଣା ଗ୍ରାମର ନିତ୍ୟାନନ୍ଦ ମହିଶାଳଙ୍କ କଥା। ନିତ୍ୟାନନ୍ଦଙ୍କ ପରିବାର କହିଲେ ସ୍ତ୍ରୀ ଓ ଗୋଟିଏ ପୁଅ। ନିତ୍ୟାନନ୍ଦ ବାହାର ରାଜ୍ୟରେ ଏକ ଘରୋଇ କମ୍ପାନୀରେ କାମ କରି ପରିବାର ଚଳାନ୍ତି। କିନ୍ତୁ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇ ବିଗିଡ଼ିବାକୁ ଲାଗିଲା। ଶେଷରେ ଫୁସଫୁସ ରୋଗରେ ଆକ୍ରାନ୍ତ ହୋଇଛନ୍ତି ବୋଲି ପରିବାର ଲୋକେ ଜାଣିବାକୁ ପାଇଲେ। ଗୋଟିଏ ପଟେ ଫୁସଫୁସ ପ୍ରତିରୋପଣ ପାଇଁ 60ରୁ 70 ଲକ୍ଷ ଟଙ୍କା ଦରକାର ହେଉଥିବା ବେଳେ ନିଶ୍ୱାସ ନେବା ପାଇଁ ପ୍ରତିଦିନ ଅକ୍ସିଜେନ ଦରକାର ପଡୁଛି। ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ କାନି ପାତି ଅର୍ଥ ଭିକ୍ଷା କରୁଛନ୍ତି ସ୍ତ୍ରୀ। ସ୍ୱାମୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କୁ ସହାୟତା ଗୁହାରି କରିଛନ୍ତି।
ଗୀତାଞ୍ଜଳି ମହିଷା। ସ୍ୱାମୀଙ୍କର ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟ ହବ। ଲଙ୍ଗସ ପୁରା ଡ୍ୟାମେଜ ହେଇଯାଇଛି। ଗୁଜୁରାଟରେ ଯେଉଁ ସିରାମିକ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀରେ କାମ କରିବା ଯୋଗୁଁ ଧୂଳି ଯାଇକି, ଡଷ୍ଟ ଯାଇକି ପୁରା ଲଙ୍ଗସ ପୁରା ଖରାପ ହେଇଯାଇଛି।
କେବେଠୁ ଘଟଣା ଘଟିଲା?
ଏଇଟା ଦେଢ଼ ବର୍ଷ ହେଇଗଲା।
ଅପରେସନ ଡାକ୍ତର କଣ କହୁଛନ୍ତି?
ଟ୍ରାନ୍ସପ୍ଲାଣ୍ଟ ପାଇଁ ରେଜିଷ୍ଟର ଦିଲ୍ଲୀ ଏମ୍ସରେ କରିକି ଆସିଛି। ସେ କହିଲେ ଡୋନର ମିଳିଲେ ଆମେ ଡାକିବା। ଏତେ ପର୍ଯ୍ୟନ୍ତ ଡୋନର ମିଳିନାହିଁ।
କେତେ କଣ ଖର୍ଚ୍ଚ କହୁଛନ୍ତି ଡାକ୍ତର?
ସେ ତ 50ରୁ 60 ଲକ୍ଷ କହିଛନ୍ତି।
ସେ କୋଉଠୁ ଆଣିବେ?
ଏତେ ସାମର୍ଥ୍ୟ ତ ମୋର ନାହିଁ। ଜମି ବାଡ଼ି ଯାହା ଥିଲା ଗହଣା ଗାଣ୍ଠି ସବୁ ବିକ୍ରି କରିସାରିଲିଣି। ଏବେ କେବଳ ଅକ୍ସିଜେନ ପାଇଁ ଡେଲି 2000 ଟଙ୍କା ଖର୍ଚ୍ଚ ହେଉଛି।
କେମିତି କଣ ପରିବାର ଚଳଉଛନ୍ତି?
ବହୁତ କଷ୍ଟରେ ଚାଲୁଛି।
କଣ କହିବେ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀଙ୍କୁ ବିନମ୍ର ଅନୁରୋଧ କରୁଛି, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅନ୍ତୁ।
ଆଜି ହେଲ୍ପ ଫର୍ you foundation ସଦସ୍ୟମାନେ ଆସିଛନ୍ତି, ସାହାଯ୍ୟ କରୁଛନ୍ତି, ତାଙ୍କୁ କଣ କହିବେ?
ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଆମ ବିପଦ ସମୟରେ ଆସି ମୋ ପାଖରେ ପହଞ୍ଚିଛନ୍ତି, ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି।
ଏହି ସମୟରେ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଜଳେଶ୍ୱରର ହେଲ୍ପ ଫର୍ you foundation. ଏହି ସଂଗଠନର ସଦସ୍ୟମାନେ ତାଙ୍କ ଘରେ ପହଞ୍ଚି ଏକ ମାସର ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ଅସହାୟ ପରିବାରକୁ ସହାୟତା କରିବାକୁ ସେମାନେ ଅନୁରୋଧ କରିଛନ୍ତି।
ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରେସିଡେଣ୍ଟ। ଜୀବନରେ ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଉଛୁ, ତାହା ଆମ ଜୀବନ ପାଇଁ ବଡ଼ କଥା। ଆଜି ହେଲ୍ପ ଫର୍ you ଫାଉଣ୍ଡେସନର କର୍ମକର୍ତ୍ତାମାନେ ତାଙ୍କ ରୋଜଗାର ଅର୍ଥରୁ ଆସି ପହଞ୍ଚିଥିଲେ ନିତ୍ୟାନନ୍ଦ ମହିଶାଳଙ୍କ ପରିବାରରେ। ଏ ପରିବାରର ଦୁଃଖ କଥା କେଉଁଠାରୁ ଆରମ୍ଭ କରିବି ଯେ ଆମେ ବି ନିଜେ ଚିନ୍ତା କରିପାରୁନୁ। ଯେତେବେଳେ ଏ ପରିବାର ପାଖରେ ହେଲ୍ପ ଫର୍ you foundation ପରିବାର ପହଞ୍ଚିଲା, ଆମ ଆଖିରେ ଲୁହକୁ ଆମେ ଅଟକାଇ ପାରିଲୁ ନାହିଁ ଆଜ୍ଞା। ନିଜ ପେଟ ପାଉଣା ପାଇଁ ଯାଇଥିଲେ ବାହାର କାର୍ଯ୍ୟ କରିବା ପାଇଁ। ଏକ ପାଇଖାନା ଯେଉଁ ତିଆରି ହେଉଛି, ସେଇ କମ୍ପାନୀରେ ସେ କାମ କରୁଥିଲେ। ସେଥିରେ ଡଷ୍ଟ, ସାଂଘାତିକ ଡଷ୍ଟ ଉଡୁଥାଏ, ଯାହାଦ୍ୱାରା କି ତାଙ୍କ ଲଙ୍ଗସରେ ପଶି ପଶି ବାରମ୍ବାର ସେ ଲଙ୍ଗସଟା ନଷ୍ଟ ହେବାରେ ଲାଗିଛି, କହିଲେ ଚଳେ ନଷ୍ଟ ହେଇଯାଇଛି। ଆଜି ସେ ନିଶ୍ୱାସ ନେଇପାରୁନାହାନ୍ତି। ଅକ୍ସିଜେନ 12 ଘଣ୍ଟାକୁ 2000 ଟଙ୍କାର ଆବଶ୍ୟକତା। ବିଚରା ତାଙ୍କର ଯେ ଧର୍ମପତ୍ନୀ, ସିଏ ଜମି ଜାଗା ଗହଣା ଗାଣ୍ଠି ସବୁ କିଛି ବିକ୍ରି କରି ନିଅଣ୍ଟ ହେଇ ପଡ଼ିଲେନି। ତାଙ୍କ ପାଖରେ ଆଉ ସମ୍ବଳ ବୋଲି କିଛି ନାହିଁ। ଆଉ ସବୁଠୁ ଦୁଃଖର ପରିତାପର କଥା, ଯିଏ ନୂଆ ତାଙ୍କର ଯିଏ ଗୋଟେ ପୁଅ ନୂଆ ଦୁନିଆ ଦେଖୁଛନ୍ତି, ଦୁନିଆ ବିଷୟରେ ସେ କିଛି ଜାଣିନାହାନ୍ତି, ଭଗବାନ ତାଙ୍କୁ ବି ଛାଡ଼ି ନାହାନ୍ତି। ତାଙ୍କର ବି ମଥାଜନିତ ରୋଗରେ ସେ ଆକ୍ରାନ୍ତ ଅଛନ୍ତି। ତେଣୁ ଗୋଟିଏ ପଟେ ସ୍ୱାମୀ, ଯାହାକୁ ଜୀବନ ସାଥୀ ସାତ ଜନ୍ମ ପାଇଁ ସାଥିରେ ରହିବେ ବୋଲି ଭାବିଥିଲେ, ତାଙ୍କର ଜୀବନ ଆଜି ଛଟପଟ, ପ୍ଲସ୍ ପୁଅ ଯିଏ, ତାଙ୍କର ବି ପଢ଼ାର ଭବିଷ୍ୟତ ଅନ୍ଧାର ଘରକୁ ଠେଲି ଯାଉଛି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କ ପାଖରେ ହେଲ୍ପ ଫର୍ you foundation ପରିବାର ତରଫରୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବୁ ଆଜ୍ଞା, ଆପଣମାନଙ୍କର କିଛି କିଛି ସାହାଯ୍ୟ ଏ ପରିବାରକୁ ନୂଆ ଜୀବନ ଦେବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ।